ଯୁବକଙ୍କୁ ଗିରଫ କରିବାକୁ କାହିଁକି ମନା କଲେ ଯୁବତୀ?
ରିପୋର୍ଟ ଦେବା ପାଇଁ ରିଲେକ୍ଟେଣ୍ଟ ଥିଲେ ଝିଅ।
ଜଙ୍ଗଲ ମଝିରୁ ପୋଲିସକୁ ଫୋନ କରିଥିଲେ ଯୁବତୀ।
ଆମକୁ ସେଠି ଖବର ଆସିଲା, ସେ ଫୋନ କରିଥିଲେ।
ଭୁବନେଶ୍ୱର ପୋଲିସ ସହ 50 ପୋଲିସ ଦୌଡ଼ିଥିଲେ।
ଖୋଜାଖୋଜି କରିକେ ପାଖାପାଖି 50 ଲୋକ ସେଠି ଲଗା ହେଇଥିଲା।
ଉଦ୍ଧାର ହେଲା ପରେ ଯୁବତୀ ଜଣା ପଡ଼ିଗଲା ପୁରା ସତ।
ରିପୋର୍ଟ ଦେବା ପାଇଁ ରିଲେକ୍ଟେଣ୍ଟ ଥିଲେ ଝିଅ।
ଖୋର୍ଦ୍ଧା ବସଷ୍ଟାଣ୍ଡରୁ ଯୁବକଙ୍କ ବାଇକ୍ରେ ଯୁବତୀ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ହଠାତ୍ ଯୁବକ ଜଣକ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲେ, ଆଉ ଯୁବତୀ ଜଣକ ବାଇକ୍ରୁ ଡେଇଁ ଜଙ୍ଗଲ ଭିତରକୁ ଦୌଡ଼ିଗଲେ, କିନ୍ତୁ ବାଟ ଭୁଲିଗଲେ। ଆଉ ତାପରେ ପୋଲିସକୁ କଲ୍ କରିଦେଲେ ଯୁବତୀ।
ଜଣେ ଅଜଣା ବ୍ୟକ୍ତିଠୁ ଲିଫ୍ଟ ନେଇଥିଲେ। ସେ ଅଜଣା ବ୍ୟକ୍ତି ତାଙ୍କ ଇନଫୋ ଭ୍ୟାଲି ଏରିଆରେ ଥିଲା, ଖୋର୍ଦ୍ଧାରେ। ଏଟା ମାନେ ଘଟଣା ଖୋର୍ଦ୍ଧାରେ ହେଲା, କିନ୍ତୁ ସେ ଆସୁଥିଲା ଆଉ ଆସିକି ଇନଫୋ ଭ୍ୟାଲି ଥାନାରେ ପଡ଼ିଥିବା ଜଙ୍ଗଲ ଭିତରେ ମୋଟରସାଇକେଲ ତାକୁ ନେଇଗଲା।
ସେପଟେ ଭୁବନେଶ୍ୱର ପୋଲିସ ସହ 50 ପୋଲିସ ଦୌଡ଼ି ଆସିଲେ ଆଉ ପୁରା ଜଙ୍ଗଲକୁ ଘେରିଗଲେ। ଆଉ କିଛି ଘଣ୍ଟା ପରେ ଯୁବତୀଙ୍କୁ ଉଦ୍ଧାର କଲେ, ଆଉ ବାଇକ୍ରେ ନେଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିବା ସେହି ଯୁବକଙ୍କୁ ମଧ୍ୟ ଧରିଦେଲା ପୋଲିସ। କିନ୍ତୁ ହଠାତ୍ ଯୁବତୀ କାହିଁକି କହିଲେ, ମୁଁ ସେଇ ଯୁବକ ନାଁରେ କେସ୍ ଦେବାକୁ ଚାହୁଁନି? ଏବେ ଲୋକଙ୍କ ମନରେ ପ୍ରଶ୍ନ, ପ୍ରକୃତରେ ସେଇ ଯୁବକ ଜଣକ ଅଜଣା ଥିଲେ ନା ଯୁବତୀ ଜଣକ ଆଗରୁ ଜାଣିଥିଲେ?
ଯେହେତୁ କି ଅଫେନ୍ସ କରିପାରିନଥିଲା, ତେଣୁକରି ସେ ରିପୋର୍ଟ ଦେବା ପାଇଁ ରିଲେକ୍ଟେଣ୍ଟ ଥିଲେ ଝିଅ।
ହଁ ଆଜ୍ଞା, ରବିବାର ଦିନ ଅପରାହ୍ନ ଖୋର୍ଦ୍ଧା ବସଷ୍ଟାଣ୍ଡ ଠାରେ ଅସହାୟ ଯୁବତୀ ଜଣକ ବାଇକ୍ ଚାଳକଙ୍କୁ ମାଗିଥିଲେ ଲିଫ୍ଟ। ହେଲେ ଲିଫ୍ଟ ଦେବା ବାହାନାରେ ଅଭିଯୁକ୍ତ ଯୁବତୀଙ୍କୁ ପିତାପଲ୍ଲୀରୁ ଚନ୍ଦକା ଯିବା ରାସ୍ତାରେ ନେଇଯାଇଥିଲେ। ପାଖରେ ରତନପୁର ଜଙ୍ଗଲ ଭିତରକୁ ନେଇ ପଶି ଯାଇଥିଲେ। ଯୁବତୀଙ୍କ ପ୍ରତିରୋଧ ସତ୍ତ୍ୱେ ଯୁବକ ଜଣକ ଛୁଟାଇ ଚାଲିଥିଲେ ନିଜ ବାଇକ୍। ଏପଟେ ସନ୍ଧ୍ୟା ହେବାକୁ ଲାଗିଥିଲା। ନିସ୍ତବ୍ଧ ଜଙ୍ଗଲ ଭିତରେ ଆରମ୍ଭ ହୋଇଥିଲା ଜୀବନ ବଞ୍ଚେଇବାକୁ ଉଦ୍ୟମ। ଅସହାୟତାର ସୁଯୋଗ ନେଇ ଅଭିଯୁକ୍ତ ପାଲଟି ଯାଇଥିଲା ରାକ୍ଷସ। ଏପଟେ ଯୁବତୀଙ୍କର ମୋବାଇଲ ଚାର୍ଜ ସରି ଆସୁଥାଏ, ସେପଟେ ଅନ୍ଧାର ମାଡ଼ି ଆସୁଥାଏ। ସାହସ ଜୁଟାଇ ଯୁବତୀ ଜଣକ ସିଧା ବାଇକ୍ରୁ ଡେଇଁ ଜଙ୍ଗଲ ଭିତରକୁ ଦୌଡ଼ି ଚାଲିଗଲେ। ହେଲେ ରାସ୍ତା ପାଇଲେନି, କୁଆଡ଼େ ଯିବେ, କେମିତି ବାହାରିବେ ଜଙ୍ଗଲ ଭିତରୁ? ସଙ୍ଗେ ସଙ୍ଗେ ସେ ପୋଲିସକୁ ଫୋନ କଲେ। ଯୁବତୀଙ୍କ କଲ୍ ପାଇ ତତ୍ପର ହୋଇ ଉଠିଲା ପୋଲିସ। ରତନପୁର ଜଙ୍ଗଲ ଭିତରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଥିଲା। ସେପଟେ ଏକାଥରକେ ଚାରି ଥାନାର ପୋଲିସ ଜଙ୍ଗଲ ଭିତରେ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଡିସିପିଙ୍କ ନେତୃତ୍ୱରେ ଜୋନ୍ ଏସ୍ପି, ଖଣ୍ଡଗିରି ଥାନା, ଭରତପୁର, ଜଟଣୀ ଥାନା ସହିତ ଇନଫୋ ଭ୍ୟାଲି ଥାନାର ଆଇଆଇସି ସାମିଲ ହୋଇଥିଲେ। ଆଉ ସମସ୍ତେ ଲାଗି ପଡ଼ିଥିଲେ ଯୁବତୀଙ୍କୁ ରେସ୍କ୍ୟୁ କରିବା ପାଇଁ। ଆଉ ମୋବାଇଲ ସେତେବେଳକୁ ସୁଇଚ୍ ଅଫ୍ ହୋଇସାରିଥିଲା ଯୁବତୀଙ୍କର। ତଥାପି କିଛି ଘଣ୍ଟା ପରେ ଯୁବତୀଙ୍କୁ ଉଦ୍ଧାର କରାଗଲା।
ବହୁତ ଡେନ୍ସ ଜଙ୍ଗଲରେ ହଜି ଯାଇଥିଲେ। ଆମକୁ ସେଠି ଖବର ଆସିଲା, ସେ ଫୋନ କରିଥିଲେ। ଫୋନ ପରେ ତା ରେସ୍କ୍ୟୁ ଅପରେସନ କରାଯାଇଥିଲା। ତାଙ୍କୁ ଲୋକେଟ୍ କରିବାଟା ମୁସ୍କିଲ ହେଉଥିଲା, କାରଣ ସେ ତାଙ୍କର ଲୋକେସନ କହିପାରୁନଥିଲେ। ଜଙ୍ଗଲ ବହୁତ ଡେନ୍ସ ଥିଲା। ବହୁତ ଖୋଜାଖୋଜି କରିକେ ପାଖାପାଖି 50 ଲୋକ ସେଠି ଲଗା ହେଇଥିଲା। ଡ୍ରୋନ୍ ବି ୟୁଜ୍ କରାହେଲା। ଲାଷ୍ଟରେ ଖୋଜ के मैं ତାକୁ ପାଖାପାଖି 1.5 ଘଣ୍ଟା ଲାଗିଥିବ, 1-1.5 ଘଣ୍ଟା ଭିତରେ ଖୋଜ के ହେଲା।
ହେଲେ ଉଦ୍ଧାର ହେଲା ପରେ ଯୁବତୀ ଜଣକ ମନା କରିଲେ ସେ ଯୁବକ ନାଁରେ କେସ୍ ଦେବା ପାଇଁ। ବୋଧେ ଡରୁଥିଲେ, ବୋଧେ ମନରେ ଚିନ୍ତା ଥିଲା ଯେ ଆଗକୁ ସେ ଯୁବକ ଜଣକ କୁଆଡ଼େ ଆକ୍ରମଣ କରିବେ। ଏମିତି ଭାବି ବୋଧେ ସେ ଯୁବକଙ୍କ ନାଁରେ କେସ୍ କରିବାକୁ ମନା କରୁଥିଲେ। କିନ୍ତୁ ପୋଲିସ ବୁଝାଇଲା ଯେ ଯଦି ଯୁବକଙ୍କ ନାଁରେ କେସ୍ ନ କରୁଛ, ତେବେ ତାର ସାହସ ବଢ଼ିଯିବ, ସେ ଅନ୍ୟ ଯୁବତୀମାନଙ୍କୁ ସେମିତି ଦୁଷ୍କର୍ମ କରିବାକୁ ଚେଷ୍ଟା କରିବ। ଆଉ ତାପରେ ଯୁବତୀଙ୍କ ଅଭିଯୋଗ କ୍ରମେ ଯୁବକଙ୍କୁ ଗିରଫ କରିଛି ପୋଲିସ।
ଯେହେତୁ କି ଅଫେନ୍ସ କରିପାରିନଥିଲା, ତେଣୁକରି ସେ ରିପୋର୍ଟ ଦେବା ପାଇଁ ରିଲେକ୍ଟେଣ୍ଟ ଥିଲେ ଝିଅ। ଆମେ ତାକୁ କାଉନସିଲିଂ କଲୁ, ଯଦି ସେ ରିପୋର୍ଟ ଦେବେ ତାହେଲେ ଏ ଲୋକ ଫ୍ୟୁଚରରେ ଏ ପ୍ରକାର ଅପରାଧ କରିବାଟା ଚେଷ୍ଟା ଯାହା କରୁଛି, ସେ ଅପରାଧ କରିପାରିବ ନାହିଁ। ତାପରେ ସେ ଝିଅ on the assurance of her identity and privacy ତାପରେ ସେ ରିପୋର୍ଟ ଦେଇଥିଲେ।
ଆଉ ଏବେ ଯେଉଁ କଥାକୁ ନେଇ ସବୁଆଡ଼େ ଆଲୋଚନା ହେଉଥିଲା, ତାହା ସ୍ପଷ୍ଟ ଭାବେ ଜଣାପଡ଼ିଗଲା। ଏହି ଯୁବକ ଥିଲେ ଅଜଣା ଯୁବକ, ଯାହାଙ୍କୁ ଯୁବତୀ ଲିଫ୍ଟ ମାଗି ଦେଇଥିଲେ, ଆଉ ଯୁବକ ଜଣକ ଜଙ୍ଗଲ ଭିତରକୁ ନେଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। Bureau report, Odisha Bhaskar.